ବିଶ୍ୱକପ୍ 2023ର ସେଡ୍ୟୁଲ୍ ହୋଇଛି ଘୋଷଣା। ଏହାକୁ ନେଇ ଆସିଲା କିଙ୍ଗ କୋହଲିଙ୍କ ପ୍ରତିକ୍ରିୟା। ଏହି ଷ୍ଟାଡିୟମରେ ମୁଁ ଖେଳିବାକୁ ବହୁତ ଉତ୍ସୁକ। ଆଇସିସି ୱାନ୍ଡେ ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ। ଆଇସିସି ମେଗା ଇଭେଣ୍ଟର ସେଡ୍ୟୁଲର ଘୋଷଣା ଠିକ୍ ଏହାର ଆରମ୍ଭ ହେବାର 100 ଦିନ ପୂର୍ବରୁ ମୁମ୍ବାଇରେ ଏକ ଇଭେଣ୍ଟ ସମୟରେ କରିଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ, ଯେଉଁଠି ଆୟୋଜକ ଭାରତ ନିଜ ଅଭିଯାନର ଆରମ୍ଭ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ କରିବ। ୱାନ୍ଡେ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ସହିତ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ୱାନ୍ଡେ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଭାରତ କେବଳ ଏକ ମେଗା ଇଭେଣ୍ଟ ଆୟୋଜନ କରୁଛି। ଏହା ପୂର୍ବରୁ 1987, 1996 ଏବଂ 2011 ମସିହାରେ ଖେଳାଯାଇଥିବା ୱାନ୍ଡେ ବିଶ୍ୱକପ୍ରେ ଭାରତ ଏସୀୟ ଉପମହାଦ୍ୱୀପୀୟ ଅନ୍ୟ ଦେଶ ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସହିତ ମିଶି ଏହି ଇଭେଣ୍ଟର ଆୟୋଜନ କରିଥିଲା। ଆଇସିସି କାର୍ଯ୍ୟସୂଚୀ ଘୋଷଣା କରିବା ପରେ ବିରାଟ କୋହଲିଙ୍କ ସହ ବାର୍ତ୍ତାଳାପର ଏକ ଭିଡିଓ ମଧ୍ୟ ଜାରି କରିଛି। କୋହଲି କହିଛନ୍ତି ଯେ ବିଶ୍ୱକପ୍ ସମୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁଁ ଖେଳିବାକୁ ବହୁତ ଉତ୍ସାହିତ ଅଛି। ଏହି ଭୂମିରୁ ଅନେକ ଭଲ ସ୍ମୃତି ରହିଛି। ପୁନର୍ବାର ସମାନ ବାତାବରଣ ଅନୁଭବ କରିବା ଭଲ ରହିବ। ମୁଁ ନିଶ୍ଚିତ କିଛି ବଡ଼ ଇନିଂସ ଖେଳିବି। ଘରୋଇ ବିଶ୍ୱକପ୍ ଖେଳିବା ଅତ୍ୟନ୍ତ ସ୍ୱତନ୍ତ୍ର। ମୁଁ 2011ରେ ସିନିୟର ଖେଳାଳିମାନଙ୍କୁ ଦେଖି ବୁଝିଥିଲି ଯେ ସେମାନଙ୍କ ପାଇଁ ଏହାର ଅର୍ଥ କ'ଣ। ବାସ୍, ବିଶ୍ୱକପ୍କୁ ଅପେକ୍ଷା।